ଓଡ଼ିଶାରେ ମାଡୁଛି ଓମିକ୍ରନ୍, ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଆଉ 4 ଜଣ ବିଦେଶ ଫେରନ୍ତା ପଜିଟିଭ୍ ବାହାରିଛନ୍ତି। 2 ଜଣ ନାଇଜେରିଆରୁ ଫେରିଥିଲେ, ଆଉ 2 ଜଣ ଆସିଥିଲେ ୟୁଏଇରୁ। 4 ଜଣଙ୍କ ଭିତରୁ ଜଣେ ନେଗେଟିଭ୍ ଅଛନ୍ତି। ସମସ୍ତଙ୍କର ଜିନୋମ୍ ସିକ୍ୱେନ୍ସିଂ ହୋଇଥିଲା। ସେମାନଙ୍କ ପାଖରୁ ଚିହ୍ନଟ ହୋଇଛି ଓମିକ୍ରନ୍ ଭୂତାଣୁ। ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8କୁ ବୃଦ୍ଧି ପାଇଛି। ପୂର୍ବରୁ 4 ଜଣ ପଜିଟିଭ୍ ବାହାରିଥିଲେ।
ଯେଉଁମାନେ ଆସୁଛନ୍ତି, ଆମର ଡିଟେକ୍ସନ୍ ସର୍ଭେଲାନ୍ସ କରିବା ଦ୍ୱାରା, ରୋବଷ୍ଟ କରିବା ଦ୍ୱାରା ଏମାନେ ଡିଟେକ୍ଟ ହେଇଛନ୍ତି। ତା ଭିତରୁ 2 ଜଣ ନାଇଜେରିଆର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଆଉ 2 ଜଣଙ୍କର ୟୁଏଇ, ସାଉଦି ଆରେବିଆ, ୟୁଏଇ। କିନ୍ତୁ ଏଇ 4 ଜଣ, ପ୍ରଥମ 4 ଜଣ, 8 ଜଣ ଯାକ, ଏଇ ପ୍ରଥମ ଲାଷ୍ଟ 4 ଜଣ ମାନେ ଏସିମ୍ପଟୋମେଟିକ୍ ଟୁ ମାଇଲ୍ଡ ସିମ୍ପଟୋମେଟିକ୍ ଅଛନ୍ତି। କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ନାହିଁ। ଏଇ ଯେଉଁ 4 ଜଣ ଚିହ୍ନଟ ହେଇଛନ୍ତି, ତା ଭିତରୁ ଜଣେ ଅଲରେଡ଼ି ନେଗେଟିଭ୍ ହେଇସାରିଲେଣି। ଆମେ ତାଙ୍କର ଯେମିତି ଟ୍ରାଭେଲରେ ଏଇଟ୍ ଡେରେ କରୁଛେ, 10th ଡେରେ କରୁଛେ, 12th ଡେରେ କରୁଛେ। ତେଣୁ ଆପାତତଃ ସମସ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, କିଛି ଆତଙ୍କର କାରଣ କିଛି ନାହିଁ।
ସମସ୍ତ ଓମିକ୍ରନ୍ ଆକ୍ରାନ୍ତଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଇଛି। ସେଥିମଧ୍ୟରୁ ନାଇଜେରିଆ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର ଆରଟିପିସିଆର ରିପୋର୍ଟ ନେଗେଟିଭ୍ ଆସିଛି। ୟୁଏଇ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଥିବା ଲୋକଙ୍କର କୋଭିଡ ରିପୋର୍ଟକୁ ଅପେକ୍ଷା କରାଯାଇଛି। ଓମିକ୍ରନ୍କୁ ନେଇ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଫୋକସ୍ରେ ଅଛନ୍ତି ଆଟ୍ ରିସ୍କ କଣ୍ଟ୍ରି ଫେରନ୍ତା। ଗତ ନଭେମ୍ବର 21 ପରଠାରୁ ବିଦେଶ ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି।
ଆମର ଷ୍ଟ୍ରାଟେଜି ଚେଞ୍ଜ କରୁଛୁ। ଯେଉଁମାନେ ଆସିବେ, ବାହାରୁ ଆସୁଛନ୍ତି, ଆମେ ତାଙ୍କର ଟେଷ୍ଟ କରିବୁ। ପଜିଟିଭ୍ ଯାହାର ଆସିବ, ଆମେ ସମସ୍ତଙ୍କୁ ଜିନୋମିକ୍ ସିକ୍ୱେନ୍ସ ପାଇଁ ପଠାଇବୁ। ତେଣୁ ଆଟ୍ ରିସ୍କ ଆଉ ରିସ୍କରେ ନାହିଁ କିଛି, କାହିଁକିନା ଦେଖନ୍ତୁ, ସବୁ ଦେଶରେ ହେଲାଣି, ଆମର ବି ଚାରିଆଡ଼ୁ, ଆମର ରାଜ୍ୟରେ ବି ବଢ଼ି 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 ଚାଲିଛି। ତେଣୁ ସମସ୍ତ ରାଜ୍ୟରେ ଯେହେତୁ ଆର ପ୍ରେଜେନ୍ସ ଅଛି, ତେଣୁ ଆଟ୍ ରିସ୍କ କଣ୍ଟ୍ରି ଆଉ ମହତ୍ତ୍ୱ ଏଠି ଆଉ କିଛି ନାହିଁ।
ଓମିକ୍ରନ୍ ମୁକାବିଲା ପାଇଁ ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି ସରକାର। ଅଧିକରୁ ଅଧିକ ଟେଷ୍ଟିଂ ପାଇଁ ଦିଆଯାଇଛି ନିର୍ଦ୍ଦେଶ। ସର୍ଭିଲାନ୍ସକୁ ଜୋରଦାର କରାଯାଉଛି। ଏବେ ରାଜ୍ୟରେ କରୋନା ସଂକ୍ରମଣ ନିୟନ୍ତ୍ରଣରେ ରହିଛି। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 112 ନୂଆ ଆକ୍ରାନ୍ତ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।